ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନବିଜ୍ଞାନ ପ୍ରଦର୍ଶନୀ। କଟକର କଲେଜ ଛକ ସ୍ଥିତ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ରାୟ ମହୋଦୟଙ୍କ ସଭାପତିତ୍ୱରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗ କଟକ ବିଭାଗର ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆଇସିଆର୍ ଜାତୀୟ ଧାନ ଗବେଷଣା ଡକ୍ଟର କେନ୍ଦ୍ରର ବୈଜ୍ଞାନିକ ସୁପ୍ରିୟା ପ୍ରିୟଦର୍ଶିନୀ, ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ଯୋଗଦାନ କରି ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଓ ତାର ବ୍ୟବହାର ସମ୍ବନ୍ଧିତ କଥା ରଖିଥିଲେ। ମୁଖ୍ୟ ବକ୍ତା ଭାବେ ମାନନୀୟ ସମ୍ଭାଗ ସଦସ୍ୟା ଶ୍ରୀମତୀ ସରୋଜିନୀ ଦେବୀ ଯୋଗଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକ ବିଭାଗ ନିରୀକ୍ଷକ ମାନନୀୟ ରାହାସ ବିହାରୀ ମହାପାତ୍ର ମହୋଦୟ ଜ୍ଞାନବିଜ୍ଞାନ ମେଳାର ଉଦ୍ଦେଶ୍ୟ କଥନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହ ପ୍ରାନ୍ତ ବିଜ୍ଞାନ ପ୍ରମୁଖ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ, ବିଦ୍ୟାଳୟ ପରିଚାଳନା ସମିତି ଉପସଭାପତି ଶ୍ରୀଯୁକ୍ତ ବିଭୂତି ରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାରେ 11 ଜଣ ବିଚାରକ, 9 ଜଣ ପରିଚାଳକ ଓ 4 ଜଣ ଶିକ୍ଷା ବିକାଶ ସମିତିର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, 122 ଜଣ ପ୍ରତିଯୋଗୀ ଭାଇ ଭଉଣୀ ଓ 32 ଜଣ ଦାୟିତ୍ୱରେ ଆସିଥିବା ଗୁରୁଜୀ ଗୁରୁମା ଯୋଗଦାନ କରିଥିଲେ। କଟକ ଜିଲ୍ଲା ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ବିଜ୍ଞାନାଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ଶ୍ରୀମତୀ ମମତା ବେହେରା, ଶ୍ରୀମତୀ ସରିତା ନାୟକ, ସମସ୍ତ ଗୁରୁଜୀ ଗୁରୁମା, ସେବକ ଭାଇ ଭଉଣୀ ସହଯୋଗ କରିଥିଲେ।
ମୋ ନାଁ ଡକ୍ଟର ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଆସିଛି। ଆଜିର ଏଇ ସଭାରେ ମୁଁ ମୁଖ୍ୟ ଅତିଥି ଭାବେ ଆସିଥିଲି।
କ'ଣ କହିବେ, ଆଜି ବିଭାଗ ସମ୍ଭାଗ ସ୍ତରୀୟ ଜ୍ଞାନ କାର୍ଯ୍ୟକ୍ରମ ମେଳା ଅଛି, କ'ଣ କହିବେ ଆପଣ?
ସର୍ବପ୍ରଥମେ ଆମର ଏଇ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ, ଏତେ ଗୋଟେ ସୁନ୍ଦର ଭାବରେ ମେଳାର ଆୟୋଜନ କରିଛନ୍ତି। ଆମର କୁନି କୁନି ପିଲାମାନେ ତାଙ୍କର ଜ୍ଞାନ, ପ୍ରତିଭା, କୌଶଳ ସବୁ ଲଗେଇକି ବହୁତ ଭଲ ଭାବରେ ଏଇ ଏକ୍ଜିବିସନର ଆୟୋଜନ କରିଛନ୍ତି ଆଉ ଆଶା କରିବି ପିଲାମାନେ ବହୁତ ଆଗକୁ
ମୁଁ ଶ୍ରୀମତୀ ସରୋଜିନୀ ଦେବୀ, ଆଉ ବ୍ୟକ୍ତିଗତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଅଛି ଆଉ ଏଇ ଉତ୍ତର ପୂର୍ବ ସମ୍ଭାଗର ଦାୟିତ୍ୱରେ ମଧ୍ୟ ସଦସ୍ୟା ରହିଛି।
ପିଲାମାନଙ୍କୁ କ'ଣ ଆସିବ ସବୁ କରିବେ?
ନାଇଁ, ପିଲାମାନେ ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଆଉ ମୁଁ ସବୁ ତାକୁ କହି ଆସିଲି ଯେ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍ତି, ଯଦି ପ୍ରତ୍ୟେକ ଭାବରେ ମାନେ ପ୍ରତି ମୁହୂର୍ତ୍ତରେ ସେ ସଠିକ୍ ଭାବରେ କାମ କରିବେ, ଅତୀତକୁ ବିସ୍ମରଣ ନ କରି ଅତୀତର ଜ୍ଞାନ ବିଜ୍ଞାନକୁ ମୁଣ୍ଡ ଭିତରେ ରଖି ବର୍ତ୍ତମାନ ପାହାଚରେ ଠିଆ ହେଇ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ସେ ଉନ୍ନତି କରିବେ ଆଉ ଦେଶ ନିଶ୍ଚିତ ଭାବରେ ବିଶ୍ୱଗୁରୁ ବନିବ। ଏତିକି ମୋର
ବର୍ତ୍ତମାନ ଗୋଟେ ବାଧା ଦେଉଛି ଯେଉଁ ମୋବାଇଲ ମୁଖୀ ହେଇଗଲେଣି। ଆମର ସଂସ୍କୃତି ପରମ୍ପରାକୁ ଭୁଲି ଯାଇ ବର୍ତ୍ତମାନ ମୋବାଇଲ ମୁଖୀ ଯେଉଁଟା ବିପଦ ମୁଖକୁ ଟାଣି ନେଉଛି, କ'ଣ କହିବେ ତା ଉପରେ?
ମୁଁ ରାସବିହାରୀ ମହାପାତ୍ର, କଟକ ବିଭାଗ ନିରୀକ୍ଷକ, ଉତ୍ତର ପୂର୍ବ ସମ୍ଭାଗ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆଜି ଆମର ଏଇ କଲେଜ ଛକ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନବିଜ୍ଞାନ ମେଳାର ବିଜ୍ଞାନ ବିଭାଗର ଏଠି ହେଉଛି। ଏହା ସହିତ ଆମର ଯାଜପୁରର ସିଂହପୁରରେ ସଂସ୍କୃତି ବୋଧ ପରିଯୋଜନା ଆଉ ଆମ ସମ୍ଭାଗ ଅନ୍ତର୍ଗତ କେନ୍ଦ୍ରାପଡ଼ା ବିଭାଗର ପଟ୍ଟାମୁଣ୍ଡେଇଠାରେ ଗଣିତର ଏ ଏକା ସମୟରେ ଚାଲିଛି। ସମସ୍ତଙ୍କର ସଫଳତା କାମନା କରୁଛି। ଆମର ପିଲାମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ମୁଁ ଯେ ପିଲାମାନେ, ତୁମେ ସ୍କ୍ରିନ୍ ଗେମ୍ ଠାରୁ ଫିଜିକାଲ୍ ଗେମ୍ ଉପରେ ଟିକେ ବିଶେଷ ଧ୍ୟାନ ଦେବେ ସମସ୍ତେ। ତାହେଲେ ଯାଇକି ଆମ ଭାରତବର୍ଷ ଯେଉଁ ଲେବୁଲକୁ ପହଞ୍ଚିବା କଥା, ବର୍ତ୍ତମାନ ଧୀରେ ଧୀରେ ଡେଭଲପିଂ ଅବସ୍ଥାରେ ଅଛି, ସେ ବର୍ତ୍ତମାନ ଡେଭଲପଡ ହେବା ପାଇଁ ସମସ୍ତଙ୍କୁ ଏଇ ମେସେଜ ଦେଉଛି।
ଧନ୍ୟବାଦ।
ଆଗକୁ ଯିବେ ଏବଂ ଆମେ କ୍ଷେତ୍ର ପ୍ରାନ୍ତ କ୍ଷେତ୍ର ଅଖିଳ ଭାରତୀୟ ସ୍ତରରେ ପହଞ୍ଚିବା, ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।